କେତେ ପାଠ ପଢ଼ିଛନ୍ତି ନିର୍ମଲା ସୀତାରମଣ? ବେଶ୍ ହୃଦୟସ୍ପର୍ଶୀ ସେଲ୍ସ-ୱମ୍ୟାନରୁ ଅର୍ଥମନ୍ତ୍ରୀର ଯାତ୍ରା। 18 ଅଗଷ୍ଟରେ ନିର୍ମଲା ସୀତାରମଣ 64 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତାମିଲନାଡୁ ମଦୁରାଇର ଏକ ବ୍ରାହ୍ମଣ ପରିବାରରେ 18 ଅଗଷ୍ଟ 1959 ଦିନ ସେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ରାଜନୀତିରେ ସବୁଠୁ ଦମଦାର ରାଜନୀତିଜ୍ଞ ଭାବେ ନିର୍ମଲା ସୀତାରମଣଙ୍କ ନାମ ବେଶ୍ ପ୍ରସିଦ୍ଧ। ତେବେ ନିର୍ମଲା ସୀତାରମଣ କେତେ ପାଠ ପଢ଼ିଛନ୍ତି ଓ ଅର୍ଥମନ୍ତ୍ରୀ ହେବା ପୂର୍ବରୁ କ'ଣ କରୁଥିଲେ, ଆସନ୍ତୁ ଜାଣିବା। ପିଲାଦିନୁ ବେଶ୍ ଭଲ ପାଠ ପଢୁଥିଲେ ସୀତାରମଣ। ସେ ତିରୁଚିରାପଲ୍ଲୀର ସୀତାଲକ୍ଷ୍ମୀ କଲେଜରୁ ବିଏ ଡିଗ୍ରୀ ହାସଲ କରିଥିଲେ। 1980ରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ପୋଷ୍ଟ ଗ୍ରାଜୁଏଟ୍ ହେବା ପରେ ଏମ୍ଫିଲ୍ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। କେବଳ ସେତିକି ନୁହେଁ, ବରଂ ଇଣ୍ଡୋ ୟୁରୋପିଆନ୍ ଟ୍ରେଡ୍ ଗବେଷଣା ପ୍ରବନ୍ଧ ଉପରେ ପିଏଚ୍ଡି ମଧ୍ୟ କରିଥିଲେ। ଜେଏନ୍ୟୁରେ ଏମ୍ଫିଲ୍ ପଢ଼ିବା ସମୟରେ ତାଙ୍କ ସହପାଠୀ ପରକଲା ପ୍ରଭାକରଙ୍କ ପ୍ରେମରେ ପଡ଼ିଥିଲେ ନିର୍ମଲା ସୀତାରମଣ। ଉଭୟ ବିବାହ କରିନେଇଥିଲେ ଓ ଲଣ୍ଡନ ସିଫ୍ଟ ହୋଇଯାଇଥିଲେ। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ନିର୍ମଲା ସୀତାରମଣ ଲଣ୍ଡନର ରିଜେଣ୍ଟ ଷ୍ଟ୍ରିଟ୍ରେ ଏକ ହୋମ୍ ଡେକର ଷ୍ଟୋରରେ ସେଲ୍ସ ଓମ୍ୟାନ୍ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ବିସି ୱାର୍ଲଡ ସର୍ଭିସରେ କାମ କରିଥିଲେ। ସୀତାରମଣ ହାଇଦ୍ରାବାଦର ପ୍ରଣବ ସ୍କୁଲର ସଂସ୍ଥାପକଙ୍କ ମଧ୍ୟରୁ ଜଣେ ଏବଂ ନ୍ୟାସନାଲ କମିଶନ ଅଫ୍ ୱିମେନରେ ମଧ୍ୟ ସଦସ୍ୟ ଥିଲେ। 2000 ମସିହାରେ ନିର୍ମଲା ସୀତାରମଣଙ୍କ ସ୍ୱାମୀ ବିଜେପି ଆନ୍ଧ୍ରପ୍ରଦେଶ ୟୁନିଟ୍ର ପ୍ରବକ୍ତା ବନିଥିଲେ। 2006ରେ ସୀତାରମଣ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ ଓ 2010ରେ ଦଳର ମୁଖପାତ୍ର ବନିଥିଲେ। ଏନ୍ଡିଏ ସରକାର ବନିବା ପରେ 2017ରେ ସୀତାରମଣ ରକ୍ଷାମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହାପରେ 2019ରେ ତାଙ୍କୁ ଅର୍ଥମନ୍ତ୍ରୀ ପଦ ସମର୍ପଣ କରାଯାଇଥିଲା। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।